ବର୍ତ୍ତମାନର ବ୍ୟସ୍ତବହୁଳ ଜୀବନରେ ଲୋକମାନେ ଶୋଇବାକୁ ସମୟ ପାଉନାହାନ୍ତି। ଦିନଯାକର କାମ ସାରି ଖଟକୁ ଯାଉ ଯାଉ ରାତି 12ଟା ବାଜୁଛି। ପ୍ରାୟ 90% ଲୋକ ରାତିରେ 12ଟା ପରେ ଶୋଇବାକୁ ଯାଇଥାନ୍ତି। ମାତ୍ର ଡାକ୍ତରଙ୍କ କହିବାନୁସାରେ ରାତିରେ ଡେରିରେ ଶୋଉଥିବା ଲୋକଙ୍କ ସ୍ୱାସ୍ଥ୍ୟରେ ଅବନତି ଘଟିଥାଏ। ଏମାନେ ଶୀଘ୍ର ରୋଗାଗ୍ରସ୍ତ ହୋଇଥାନ୍ତି। କେବଳ ଏତିକି ନୁହେଁ, ଡେରିରେ ଶୋଉଥିବା ଲୋକଙ୍କଠାରେ ରକ୍ତଚାପ, ମୋଟାପଣ, ଆଳସ୍ୟ, ବଦହଜମି ଆଦି ସମସ୍ୟା ମଧ୍ୟ ଦେଖାଯାଇଥାଏ। ଏଣୁ ଲୋକଙ୍କୁ ଶୀଘ୍ର ଶୋଇ ଶୀଘ୍ର ଉଠିବା ପାଇଁ ଡାକ୍ତରମାନେ ପରାମର୍ଶ ଦେଇଥାନ୍ତି। ମାତ୍ର ନିକଟରେ ହୋଇଥିବା ଏକ ରିସର୍ଚ୍ଚରୁ ଜଣାଯାଇଛି ଯେ ଶୀଘ୍ର ଶୋଇ ଶୀଘ୍ର ଉଠୁଥିବା ଲୋକଙ୍କ ତୁଳନାରେ ଡେରିରେ ଶୋଉଥିବା ଲୋକଙ୍କର ବୁଦ୍ଧିମତ୍ତା ବା ସାଧାରଣ ଜ୍ଞାନ ଅଧିକ। ଖାସ୍ କରି ରାତି 12ଟା ପରେ ଶୋଉଥିବା ଲୋକମାନେ ଶୀଘ୍ର ଶୋଉଥିବା ଲୋକଙ୍କଠାରୁ ଅଧିକ ଇଣ୍ଟେଲିଜେଣ୍ଟ ବା ଜ୍ଞାନୀ ହୋଇଥାନ୍ତି। ଡେରି ରାତି ଯାଏଁ ଚେଉଁଥିବା ଲୋକଙ୍କର ବୌଦ୍ଧିକ ଜ୍ଞାନ ଶୀଘ୍ର ଶୋଇପଡ଼ୁଥିବା ଲୋକଙ୍କଠାରୁ ଅଧିକ। କିନ୍ତୁ ଡେରିରେ ଶୋଇବା ଦ୍ୱାରା ଶରୀରର ଅନେକ କ୍ଷତି ମଧ୍ୟ ହୋଇଥାଏ। ଡେରିରେ ଶୋଇ ଡେରିରେ ଉଠୁଥିବା ଲୋକମାନେ ସବୁ କାମରେ ବିଳମ୍ବ କରିଥାନ୍ତି। ଏମାନେ ଜୀବନକାଳ ମଧ୍ୟରେ କେବେ ବି ସୂର୍ଯ୍ୟକିରଣ ଦେଖିପାରି ନଥାନ୍ତି। ଫଳରେ ଶରୀରରେ ଭିଟାମିନ୍ ଡିର ଅଭାବ ଦେଖାଯାଏ। ଏହାଦ୍ୱାରା ହାଡ଼ ଦୁର୍ବଳ ହେବା ସହ ବ୍ୟକ୍ତି କୁପୋଷଣର ମଧ୍ୟ ଶିକାର ହୋଇଥାନ୍ତି।